ବଲାଙ୍ଗୀର ଜିଲ୍ଲାକୁ ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗସ୍ତରେ ଆସି ରାମପୁର ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି। ପରେ ସିଟି ସ୍କୁଲରେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିଛନ୍ତି। ପରେ ହେବାକୁ ଥିବା ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଜିଲ୍ଲାର ଦୀର୍ଘ ଦିନର ଦାବି ପୂରଣ ହୋଇଛି ବୋଲି କହିଥିଲେ। ଟିଟଲାଗଡ଼ ଓ ପାଟଣାଗଡ଼ବାସୀ ନିଜ ଘର ପାଖରେ କେନ୍ଦ୍ରୀୟ ଶିକ୍ଷା ନୀତିରେ ଚାଲୁଥିବା ପାଠ୍ୟକ୍ରମରେ ଯୋଡ଼ି ହେବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ହେଇଛି। ତା ଭିତରୁ ଓଡ଼ିଶାରେ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଯୋଜନା ହେଲା। ସୁଖଦ କଥା, ତା ଭିତରୁ ବହୁଦିନ ପ୍ରଚେଷ୍ଟା କାରଣରୁ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ସବ୍ ଡିଭିଜନ ଓ ପାଟଣାଗଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟ ଆଜି ଆମେ ଆରମ୍ଭ କଲୁ। ଅସ୍ଥାୟୀ ସ୍କୁଲକୁ ବି ଆରମ୍ଭ କରାଗଲା ଆଉ ନୂଆ ଭବନ ପାଇଁ ଶିଳାନ୍ୟାସ ବି କରାଗଲା। ଏଇଟା ଗୋଟେ ସୁଖଦ କଥା। ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ତଳକୁ ନେବା ପାଇଁ ଭାରତ ସରକାର ଆଉ ଓଡ଼ିଶା ସରକାର ମିଳିତ ଭାବେ ଅନେକ ପ୍ରୟାସ କରୁଛନ୍ତି। 14,500 PM Shri school ଖୋଲୁଛି ଦେଶରେ, ତା ଭିତରୁ 21ଟା ସ୍କୁଲ ଆମ ବଲାଙ୍ଗୀର ଜିଲ୍ଲାରେ ଅଛି। ୟାକୁ ଯଦି ମୁଁ ହିସାବ କରିବି, ତିନିଟି ଯାକ ପ୍ରକଳ୍ପକୁ ଦେଖିଲେ ବଲାଙ୍ଗୀରର ଟିଟଲାଗଡ଼, ପାଟଣାଗଡ଼ ଆଉ PM Shri ସ୍କୁଲକୁ ଇଏ 100 କୋଟି ଟଙ୍କାର ଦାୟିତ୍ୱ ଭାରତ ସରକାର ବଲାଙ୍ଗୀର ଜିଲ୍ଲା ପାଇଁ କେବଳ ନେଉଛି। ଆମେ ଉଚ୍ଚଶିକ୍ଷାକୁ ଆହୁରି ଜୋର ଦେବା ପାଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷଣ ପ୍ରୋତ୍ସାହନ ଯୋଜନାରେ PM ଉଷାରେ ଦାୟିତ୍ୱ ନେଇଛୁ। କଣ୍ଟାବାଞ୍ଜିରେ 5 କୋଟି ଟଙ୍କାର ଦାୟିତ୍ୱ ନେଇଛି କଣ୍ଟାବାଞ୍ଜି କଲେଜ ପାଇଁ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷିତ ପିଲା ଆହୁରି ପ୍ରଭାବଶାଳୀ ଭାବେ ବଢ଼ନ୍ତୁ। ବଲାଙ୍ଗୀର ଜିଲ୍ଲାରେ ନବଜାତ ଶିଶୁଠୁ ଆରମ୍ଭ କରିକି 18 ବର୍ଷ ପର୍ଯ୍ୟନ୍ତ, 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବାର ପିଲାମାନଙ୍କ ସଂଖ୍ୟା ହେଲା 5 ଲକ୍ଷ। ଅନେକ ପିଲା ଅଙ୍ଗନବାଡ଼ିରେ ଅଛନ୍ତି, ଅନେକ ପିଲା ସ୍କୁଲରେ ଅଛନ୍ତି, କିଛି ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, କିଛି ପିଲା ନବଜାତ ଶିଶୁରୁ ଅଙ୍ଗନବାଡ଼ି ଯିବା ଭିତରେ ଅଛନ୍ତି। ଏ ସମସ୍ତଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ବୌଦ୍ଧିକ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିବଦ୍ଧ। ରାଷ୍ଟ୍ରୀୟ ଶିକ୍ଷାନୀତି ମାଧ୍ୟମରେ ଏକବିଂଶ ଶତାବ୍ଦୀକୁ ନେତୃତ୍ୱ ନେଲା ଭଳିଆ ବଲାଙ୍ଗୀରିଆ ପିଲା ବନୁ, ତା ପାଇଁ ଆମେ ଯୋଜନା କରୁଛୁ। ତା ଛାଡ଼ିକି ସାମଗ୍ରିକ ଭାବେ ବଲାଙ୍ଗୀର ଜିଲ୍ଲାରେ ରୋଜଗାର ବଢ଼ୁ। ବଲାଙ୍ଗୀର ଜିଲ୍ଲା ଗୋଟିଏ ପଳାୟନ ପ୍ରବଣ ଜିଲ୍ଲା, ମାଇଗ୍ରେସନ୍ ପାଇଁ ବଲାଙ୍ଗୀର ଜିଲ୍ଲାର ଖ୍ୟାତି ଅଛି। ଆମ ସରକାର ଏଠି ସଂଯୋଗ ଏ ଜିଲ୍ଲାର ନେତୃତ୍ୱ ନେଉଥିବା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ କୃଷି ବିଭାଗ ଦାୟିତ୍ୱରେ ଅଛନ୍ତି, ଶକ୍ତି ବିଭାଗ ଦାୟିତ୍ୱରେ ଅଛନ୍ତି। ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ବିଭାଗ ଦାୟିତ୍ୱରେ ଅଛନ୍ତି। ଏ ସବୁଗୁଡ଼ିକ ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବେ, ଆଉ ସଙ୍ଗୀତା ସିଂଦେଓଙ୍କ ଭଳିଆ ସକ୍ରିୟ ନେତ୍ରୀ ଅଛନ୍ତି, ଆମର ନବୀନ ଜୈନ, ଲକ୍ଷ୍ମଣ ବାଗ ଭଳିଆ ପ୍ରଭାବଶାଳୀ ବିଧାୟକମାନେ ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ ବଲାଙ୍ଗୀର ଜିଲ୍ଲା ବହୁତ ଆଶୀର୍ବାଦ କରିଛି। ଆମର ଦାୟିତ୍ୱ ଏ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଆମେ କଟିବଦ୍ଧ ଅଛୁ।
पहली बात, खुशी तो बहुत ज़्यादा हो रही है कि हमारे केंद्रीय विद्यालय परिवार में एक नया सदस्य, दो नए सदस्य पटनागढ़ और टिटलागढ़ के केवी जुड़ने वाले हैं। जो फ़ायदा हम उठा पा रहे थे केवी का, हमारे पाटनागढ़ के भाई बहन नहीं उठा पा रहे थे, शायद अभी उनको ये फ़ायदे आराम से मिल पाएंगे। इसके लिए बहुत ज़्यादा खुशी हो रही है। ज़्यादा और ज़्यादा से ज़्यादा बच्चे अपने एकेडमिक स्थान पे और एक्सीलेंस प्राप्त करेंगे और इस जोन को भी, पाटनागढ़ टिटलागढ़ के एरिया को भी नए टैलेंट, नए उभरते हुए टैलेंट मिलेंगे। हमारा केवी ऐसा एक स्कूल नहीं है जो सिर्फ पढ़ाई पे ध्यान दे, चाहे वो संगीत हो, खेल हो, हर चीज़ पे हमारा केवी ध्यान देता है। तो हर क्षेत्र में मैं उम्मीद करता हूँ कि पाटनागढ़ और टिटलागढ़ के बच्चे भी उभरेंगे। धर्मेंद्र प्रधान जी आज हमें आए और उन्होंने बहुत कुछ कहा कि ये उनका एक छोटा सा पद है जिसमें वो पूरे भारत को शिक्षित करना चाहते हैं। यही वे बस यहाँ तक सीमित नहीं रहेंगे, केंद्रीय विद्यालय के अलावा और बाकी सारे विद्यालयों तक भी शिक्षा वो पहुँचाना चाहते हैं। ये हम सबका लक्ष्य होना चाहिए कि हम सारे बच्चों को बिना कुछ भेदभाव शिक्षा पहुँचा पाएँ और हम इन सब में हम धर्मेंद्र प्रधान जी और उनके बहुत सारे साथियों का बहुत ज़्यादा धन्यवाद करते हैं। बहुत बहुत धन्यवाद।
क्या बोलना चाहिए?
प्राइम मिनिस्टर जी तो उनका ऑब्वियसली उन पे इसमें उनका बहुत ज़्यादा योगदान रहा है, चाहे वो केवी के तरफ हो या फिर बहुत दूसरे स्कूलों के तरफ हो। नरेंद्र मोदी जी ने परीक्षा पे चर्चा हो या दूसरे प्रोग्राम्स के तहत भी हम स्टूडेंट्स का बहुत मन को बल दिया है और हम सबके बहुत ज़्यादा शुभकारी हैं। बहुत धन्यवाद हैं कि वो हम बच्चों को इतना समझते हैं, बच्चों की शिक्षा को इतना समझते हैं और हमें शिक्षा देने के लिए वो इतना प्रयत्न कर रहे हैं।
नमस्कार, मैं आद्याशा मिश्रा, केंद्र विद्यालय क्रमांक 2 बलांगीर की छात्रा। पहले हमारे बलांगीर डिस्ट्रिक्ट में पहले ही दो केंद्र विद्यालय थे, अब और दो हो गए हैं, तो इसके लिए हम बहुत खुश हैं और चाहते हैं कि जैसे बाकी दो विद्यालय का इतना नाम है, इन दो विद्यालयों का भी उतना ही नाम बढ़ेगा। और बस, धन्यवाद।
ठीक है, धर्मेंद्र प्रधान जी को क्या बोलेंगे? आज आए थे वहाँ पे, शुभारंभ किए हैं।
बिल्कुल, बहुत अच्छा लगा उन्होंने जो भाषण दिया हमारे इस केंद्र विद्यालय के लिए कि मतलब कैसे उसको क्या क्या करेंगे, इसके लिए बहुत अच्छा लगा मतलब उनका व्यू सुन के और बाकी और धन्यवाद बस।